ଶ୍ରୀ ଗୁରୁଚରଣ କମଳେଭ୍ୟୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ଏକ ବିଷୟବସ୍ତୁ, ନୂତନ ବିଷୟବସ୍ତୁ ଯେ ସାମୁଦ୍ରିକ ଝଡ଼ ବା ବାତ୍ୟା, ଦୈବୀ ଦୁର୍ବିପାକ ବିଭିନ୍ନ ପ୍ରକାର ଥାଏ। ଦୈବୀ ଦୁର୍ବିପାକ ଅର୍ଥାତ୍ ପ୍ରାକୃତିକ ବିପର୍ଯ୍ୟୟ, ତାହାର କି ପ୍ରକାର ସୂଚନା ବା ଗ୍ରହ ସଂଯୋଗ ଘଟିଲେ ପ୍ରାକୃତିକ ଦୈବୀ ଦୁର୍ବିପାକ ଘଟେ। ସାମୁଦ୍ରିକ ଝଡ଼ ବା ବାତ୍ୟା ଏଗୁଡ଼ିକ କି ପ୍ରକାର ଗ୍ରହ ଯୋଗ ପାଞ୍ଜିରେ କି ପ୍ରକାର ଗ୍ରହ ଯୋଗ ବର୍ଷରେ ପଡ଼ିଲେ ସାମୁଦ୍ରିକ ଝଡ଼, ବାତ୍ୟା, ମହାବାତ୍ୟା ଦ୍ୱାରା ଜନଜୀବନ ଏବଂ ଧନହାନି, ପ୍ରାଣହାନି ଘଟେ। ଏଗୁଡ଼ିକ ଜ୍ୟୋତିଷ ଶାସ୍ତ୍ର ମତ ଅନୁଯାୟୀ କି ପ୍ରକାର ଗ୍ରହ ଯୋଗ ଥାଏ। ଯଦି ଭବତି କଦାଚିତ କାର୍ତ୍ତିକେ ନଷ୍ଟଚନ୍ଦ୍ରେ ରବି ରବିଜ କୁଜହା ସ୍ୱାତି ମାର୍ତ୍ତଣ୍ଡ ଯୋଗେ ଖଗ ମନୁଜ ପଶୂନାଂ ସ୍ଥାବରାଣାଂ ଚରାଣାଂ ଭବତି ନିଧନ ଯୋଗ ବାୟୁନାଂ ବାରିଣମ୍ବା। ଅର୍ଥାତ୍ ଯଦି ଭବତି କଦାଚିତ, ଯଦି କାର୍ତ୍ତିକ ମାସ ଅମାବାସ୍ୟା, ଯଦି ଭବତି କଦାଚିତ କେବେ କାର୍ତ୍ତିକ ମାସ ଅମାବାସ୍ୟା ଦିନ ନଷ୍ଟଚନ୍ଦ୍ରେ ଅର୍ଥାତ୍ ଅମାବାସ୍ୟାରେ ରବିବାର, ରବି ରବିଜ ରବିବାର କିମ୍ବା ଶନିବାର ରବିଜ କୁଜହା, କୁଜହା କହିଲେ ମଙ୍ଗଳ, ରବିବାର, ଶନିବାର କିମ୍ବା ମଙ୍ଗଳବାର ପଡ଼ିଥାଏ। ସ୍ୱାତି ମାର୍ତ୍ତଣ୍ଡ ଯୋଗେ, ସ୍ୱାତି ନକ୍ଷତ୍ର, ନକ୍ଷତ୍ର ନମ୍ବର 15, ସ୍ୱାତି ନକ୍ଷତ୍ରରେ ଯଦି ରବି, ମାର୍ତ୍ତଣ୍ଡ କହିଲେ ରବି ଅବସ୍ଥାନ କରିଥାନ୍ତି, ତାହେଲେ ସେ ବର୍ଷ ଦୈବୀ ଦୁର୍ବିପାକରେ ସାମୁଦ୍ରିକ ଝଡ଼ରେ ଜନ ଜୀବନ ଧନହାନି ହୁଏ। ତାହାର ପ୍ରମାଣ ଅକ୍ଟୋବର 99, ଅକ୍ଟୋବର 99ରେ ମହାବାତ୍ୟା, ସେ ବର୍ଷ ମଧ୍ୟ ଏଇଭଳି ଯୋଗ ପଡ଼ିଥିଲା। ଏଇଟା ବାରମ୍ବାର ଏବେ ପଡ଼ୁଛି, ଯେଉଁଟାକି 7 ନଭେମ୍ବର 1999 ମସିହା, 1999 ମସିହା ନଭେମ୍ବର 7 ତାରିଖ ଦିନ ମଧ୍ୟ ଏଇଭଳି ଭାବରେ ଯୋଗ ପଡ଼ିଥିଲା। ରବିବାର ସ୍ୱାତି ନକ୍ଷତ୍ରରେ ରବି ଅବସ୍ଥାନ କରିଥିଲେ। ସ୍ୱାତି ମାର୍ତ୍ତଣ୍ଡ ଯୋଗ, ସ୍ୱାତି ନକ୍ଷତ୍ରରେ ରବି ଅବସ୍ଥାନ କରିଥିଲେ ଏବଂ ରବିବାର ହୋଇଥିଲା। ଅକ୍ଟୋବର 99 1999 ମସିହାରେ ମଧ୍ୟ ଝଡ଼ ବାତ୍ୟା, ମହାବାତ୍ୟା ଆସିଥିଲା। ତେଣୁକରି କି ଏଇଭଳି ଭାବରେ ଯଦି ଯୋଗ କୌଣସି ବର୍ଷ ପଡ଼େ, ସ୍ୱାତି ମାର୍ତ୍ତଣ୍ଡ ଯୋଗ ପଡ଼େ, ତାହେଲେ ନିଶ୍ଚିତ ସେ ବର୍ଷ ପ୍ରାକୃତିକ ଦୈବୀ ଦୁର୍ବିପାକ, ସାମୁଦ୍ରିକ ଝଡ଼, ବାତ୍ୟା, ବାୟୁନାଂ ବାରିଣମ୍ବା, ବାୟୁ କହିଲେ ପବନ, ବାରି କହିଲେ ଜଳ ଦ୍ୱାରା ଧନ ଜୀବନ ହାନି ଘଟେ। ତେଣୁକରି ଏଇଭଳି ଭାବରେ ଭୂମିକମ୍ପ, ଅନ୍ୟାନ୍ୟ ମରୁଡ଼ି, ଏସବୁ ଗୁଡ଼ିକ କି କି ପ୍ରକାର ଗ୍ରହ ଯୋଗ ପଡ଼ିଲେ ଦେଶରେ ବିତ୍ପାତ ଘଟେ, ତାହା ଆଗକୁ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ଆଗକୁ ଉପସ୍ଥାପନ କରିବି। ଆପଣ ନିଶ୍ଚିତ ଗୋଟେ ଲାଇକ୍ଟେ କରନ୍ତୁ, ସବସ୍କ୍ରାଇବଟେ କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।